ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାନୁ ଗୋଟେ ବଢ଼ିଆ ଝୋଟିଟେ ବନେଇଛି। ମା ଲକ୍ଷ୍ମୀଙ୍କ ଆସନ, ମାନେ ଫୁଲ ଭିତରେ ଗୋଟେ ସୁନ୍ଦର ସା ପଦ୍ମ ଫୁଲ ବନେଇଛି। ଦେଖନ୍ତୁ, ଏଟା ବି ବନେଇଛି ଆଜି, କଲରଫୁଲ୍ ଏଟା କରିଛି, ସ୍କେଚରେ ରଙ୍ଗ ଦେଇଛି। ବହୁତ ହିଁ ବହୁତ ହିଁ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ କରିକି ଦେଇଛି। ଏଇଠି କିନ୍ତୁ ଦୁଇଟା ଗୋଟେ ସେମ୍ କଲର୍ ଦେଇଦେଇଛି। କିଏ କରିଛି? କିଏ କରିଛି? କିଏ କରିଛି? ମୁଁ କହୁନୁ। ତୋର? ହଁ, ମୁଁ କରିଛି। ଏଇଟା କି ଫୁଲ? ପଦ୍ମ। ଏଇଟା ଫୁଲ ଝୋଟି। ବହୁତ ହି ବଢ଼ିଆ ଲାଗୁଛି, ପ୍ୟାରା ସା ଫୁଲ ବନିଛି। ହଁ, କେତେବେଳେ କଲା? ହଁ, ତାରି ଡାଏରୀ, ତାର ଡାଏରୀରେ ଏମିତି ସବୁ ବନେଇ ଦେଇଛି। ଆଉ ଗୋଟେ ବନେଇଛି, କଲର୍ ଦେଇନି। ଏଇଟାକୁ ପୁରା କଲରିଂ ବନେଇଛି। ବହୁତ ହି ବଢ଼ିଆ ଲାଗୁଛି, ମନ ହଟୁନି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଏମିତି ଫୁଲ ବନାଉ, ସମସ୍ତଙ୍କ ମନ କିଣୁ। ଆଉ ଯଦି ମୋ ଝିଅର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରିବେ। ସେ ନର୍ମାଲ୍ ପିଲା ନୁହଁ, ଆବନର୍ମାଲ୍ ଛୁଆ। ମାନେ ନାଇନ୍ଥ କ୍ଲାସ୍ ହେଲାଣି, ଏବେ ଟିକେ ଟିକେ ସିଏ ପାଠ ବି ପଢ଼ୁଛି। ଯେହେତୁ ସେ 6, 7, 8 ବର୍ଷ ହେଲା ବିଛଣାରେ ଶୋଇଥିଲା, ଏବେ ସେ ଚଲାବୁଲା କଲାଣି, ନିଜ କାମ ବି ନିଜେ ଟିକେ ଟିକେ କଲାଣି ନିଜ ହାତରେ। ଆଗେ ଖାଇପାରୁନଥିଲା, ମୋତେ ଖୁଆଇ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ସିଏ ନିଜେ ଖାଉଛି, ନିଜେ ବି ଗାଧେଇ ପାରୁଛି, ପାଠ ବି ପଢ଼ିଲାଣି। ଆଉ ଏତେ ସୁନ୍ଦର ବି ଫୁଲ ବନେଇଛି, ଫୁଲ ବି ଦେଖିଲେ ମୋ ପେଟ ପୁରି ଯାଉଛି। ବିଶ୍ୱାସ କରିବେନି, ଯେଉଁମାନଙ୍କର ଏମିତି ଆବନର୍ମାଲ୍ ଛୁଆ, ତାଙ୍କ ମାଆ ମାନେ ଜାଣନ୍ତି ତାଙ୍କୁ କେତେ ଖୁସି ଲାଗୁଥିବ। ଆଉ ଜଣେ ଜଣଙ୍କ ଛୁଆ ଅଛନ୍ତି, ସେ ଶୋଇକି ରହନ୍ତି, ସେ ମାଆଙ୍କର କଷ୍ଟ ନ କହିଲେ ଭଲ। କିନ୍ତୁ ମୋ ଝିଅ ଏତିକି ହିଁ କରୁଛି, ମୋତେ ଏଇଥିରେ ବି ଖୁସି ଲାଗୁଛି। କଥା କହିପାରୁନଥିଲା, ଏବେ ମାମା ବାବା ସବୁ କହିଲାଣି, ପାଠ ବି ଟିକେ ଟିକେ ପଢ଼ିଲାଣି। ମୁଁ ବି ଦିଏ ତାର ପାଠ ପଢ଼ାର ଭିଡ଼ିଓ, ଦେଖିବେ। ମିଶାଣ ଫେଡ଼ାଣ ଗୁଣନ ପର୍ଯ୍ୟନ୍ତ ଗଲାଣି, ହରଣ ବି ଶିଖିଲାଣି। ନମସ୍କାର କର। ନମସ୍କାର। ଭଲ କି କୁହ ନମସ୍କାର। ଭିଡ଼ିଓକୁ ଲାଇକ୍ କର। ଭିଡ଼ିଓକୁ ଲାଇକ୍ ଲାଇକ୍। ହଉ, ନମସ୍କାର କର। ହଉ, ତ ସେ କଥା ଯେହେତୁ କହିପାରୁନି, ଯାହା କହିଲା ସେତିକିରେ ମୁଁ ଖୁସି ରହିଲି। ନମସ୍କାର, ଜୟ ଜଗନ୍ନାଥ। ତାକୁ ଯଦି କ'ଣ କହିବି, ସେ ରାଗିଯିବ ପୁଣି। ସେ ତାର ଯାହା କରିଛି ସେଇଥିରେ ମୁଁ ଖୁସି। ବହୁତ ରାଗି ମୋ ଝିଅ।